ସତରେ ଲବ ଭାଇ ସାଲମି ମୁର୍ମୁକୁ କ'ଣ ମାରିଦେଇଛି? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଆଉ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି, ମାନେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଆଉ ଏଥର ଏଇ 6 ଦିନ 7 ଦିନ ହେଲାନି, ଆମର ଯିଏ ଆମର ଟ୍ରାଭେଲର, ମୁଁ ଟ୍ରାଭେଲର, ଆମର ଲବ ଭାଇ ଯିଏ, ତାଙ୍କ ଭିଡ଼ିଓ ଯେହେତୁ ଭାଇରାଲ ହେବାର ଚାଲିଛି। ଆଉ ସତରେ ନା ମିଛରେ ସେଟା ମୁଁ ବି ଜାଣିନି, କି ଆପଣମାନେ ଯଦି ଜାଣିଥିବେ ନିହାତି ସାଙ୍ଗମାନେ ନିହାତି କମେଣ୍ଟ କରିବେ। ଆଉ ସତରେ ଲବ ଭାଇ ସାଲମି ମୁର୍ମୁକୁ କ'ଣ ମାରିଦେଇଛି? ଆଉ ସେଇଥିପାଇଁ ଟିକେ କମେଣ୍ଟ କରିବେ। ଆଉ ମୋ ମତରେ ହେଲେ ମୋର ବିଶ୍ୱାସ ହେଉନି, କାହିଁକିନା ଲବ ଭାଇ ସିଏ ଦେଶ ଛାଡ଼ି ଦେଶ ବାହାରେ ସିଏ ବୁଲି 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 ସିଏ ଯେଉଁଟା ଭଲ ମନ୍ଦ ସବୁ ଆମକୁ ଜଣାଉଛି। ଆଉ ଆମେ ଯେହେତୁ ମୁଁ ବି ତାଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ଅଛି, ମୁଁ ତାଙ୍କ ଭିଡ଼ିଓ ବି ଦେଖେ, ବହୁତ ଭଲ ଲାଗେ। ଆଉ ଲବ ଭାଇ ସେଇଭଳିଆ କରିନଥିବେ, କାହିଁକିନା କରିଛନ୍ତି କି ନ କରିଛନ୍ତି ସେ କଥା ତ ମୁଁ ବି କହିପାରିବିନି କି ଆପଣମାନେ ବି କହିପାରିବେନି। ସେମାନେ ତ ରହିଲେ ବାହାରେ, ଆମେ ରହିଲେ ସମସ୍ତେ ଘରେ। ଆଉ ସେଥିପାଇଁ ଆମେ ତ ଦୁଇ ଜଣଙ୍କର କଥା କେହି କହିପାରିବାନି। ଆକ୍ଚୁଆଲି ଦେଖିବା ଆଗକୁ କ'ଣ କେମିତି ତାଙ୍କ ଭିଡ଼ିଓ ଆସୁଛି। ତାଙ୍କ ଭିଡ଼ିଓରେ ଆମେ ସମସ୍ତେ କଣ୍ଟିନ୍ୟୁ ଦେଖ, ମାନେ ସରି, ତାଙ୍କ ଭିଡ଼ିଓରେ ଆମେ କଣ୍ଟିନ୍ୟୁ ରହିଥିବା। ଆକ୍ଚୁଆଲି ଲବ ଭାଇ ତାଙ୍କ ପାଟିରେ ତ କିଛି ବାହାରୁନି, ଆଉ ବାହାରୁଥିଲେ ସିନା ଆମେ କିଛି କହନ୍ତେ। ଆଉ କିଛି ତ ତାଙ୍କ ପାଟିରୁ ବାହାରୁନି। ହେଲେ ଲବ ଭାଇ ମୋ ମତରେ ହେଲେ ଯାହା ଭାବୁଛି, ଲବ ଭାଇ ତ ସିଏ ତାର ବାହାରେ ଏନି ଟାଇମ୍ ରହିଲା। ଆଉ ତାଙ୍କୁ ଯଦି କ'ଣ କହିଥିବେ କି ନ କହିଥିବେ ସେଟା ତ କହିପାରିବାନି। ଆଉ ଯେହେତୁ ସାଲମି ମୁର୍ମୁ ଯେହେତୁ ସେ ଡେଥ୍ ହେଇଯାଇଛନ୍ତି, ଆକ୍ଚୁଆଲି କେଉଁଥି କାରଣ ପାଇଁ ସେଇଟା ଆମେ ବି ଜାଣିନୁ। ଖାଲି ଯାହା ଫେକ୍ ନ୍ୟୁଜ୍ ଆସୁଛି ନା କ'ଣ ଏମିତି ଏମିତି ହେଇଛି ସେମିତି ହେଇଛି। ଆଉ ମୋ ମନରେ ହେଲେ ଯେହେତୁ ବିଶ୍ୱାସ ହେଉନି। ଆଉ ସାଙ୍ଗମାନେ, ଅଧିକା ଆଉ କ'ଣ କହିବା? ଆଉ ଯେହେତୁ ଆମର ଟ୍ରାଭେଲର ଭାଇ ଲବ ହାଁସଦା, ଆଉ ତାଙ୍କ ଭିଡ଼ିଓରେ ଆମେ ଯେହେତୁ କଣ୍ଟିନ୍ୟୁ ଅଛୁ, ଦେଖିବାକୁ ଭାରି ଭଲ ଲାଗେ। ଆଉ ଏଇ 4 ଦିନ କାଳ ହେଲାନି କାହିଁ ତାଙ୍କ ଭିଡ଼ିଓ ଆଉ ଆସୁନି, ଆଉ ଆମେ ବି ଆଉ ଦେଖିବାକୁ ବି ପାଉନୁ। ନା ଶୁଭ? ଆମ ଶୁଭ ବି ଦେଖେ ଲବ ଭାଇଙ୍କର ଭିଡ଼ିଓ ଏନି ଟାଇମ୍। ଆଉ ତାଙ୍କ ଭିଡ଼ିଓ ଯେହେତୁ ଭାଇରାଲ ହେଲାଠୁ ଆଉ ଆମକୁ ବି ଭଲ ଲାଗୁନି। ସେଥିପାଇଁ ଲବ ଭାଇଙ୍କ ପାଟିରୁ ଦିପଦ ଆମେ ଯେହେତୁ ଆମ ଓଡ଼ିଶାବାସୀ ସମସ୍ତେ ତାଙ୍କ ପାଟିରୁ ଦିପଦ ଶୁଣିବାକୁ ସମସ୍ତେ ଅନେଇ ରହିଛନ୍ତି। ଆଉ ଅଧିକା କିଛି କହିପାରିବୁନି, ଏତିକିରେ ସାଙ୍ଗମାନେ ଆମେ ରହିଯାଉଛୁ। Bye bye. ଯଦି ଖରାପ ଆମେ ଯଦି କହିଲୁ, ନିହାତି ବ୍ୟାଡ଼ କମେଣ୍ଟ ଲେଖିବେନି। ଆଉ ଭଲ କହିଲୁ କି ଖରାପ କହିଲୁ, ଆକ୍ଚୁଆଲି କମେଣ୍ଟ ନିହାତି କରିବେ।